ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜଣାଇବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆସି ପହଞ୍ଚୁଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ନୂଆଦିଲ୍ଲୀରୁ ବିମାନ ବନ୍ଦରରେ ପହଞ୍ଚିବା ପରେ ସମ୍ମାନ ଦିଆଯାଇଥିଲା, ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ତାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚୁଛି ଏବଂ ସେଠି ମଧ୍ୟ ବରିଷ୍ଠ ନେତାମାନେ, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ଯେତେବେଳେ ଆଜି ତାଙ୍କ ଦେହାନ୍ତ ଖବର ଆସିଥିଲା, ସମସ୍ତେ ଦୁଃଖିତ ହୋଇଥିଲେ, ମ୍ରିୟମାଣ ହୋଇଥିଲେ। ଏବଂ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବେ ବିଜେପି ପାଇଁ ତାଙ୍କର ଅବଦାନ ଥିଲା, ତାକୁ ସେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ରାଜନୀତି ଜଗତରେ। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜ୍ୟୋତିରଞ୍ଜନ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚୁଛି। ବିଶିଷ୍ଟ ବ୍ୟକ୍ତି ସେଠି ଉପସ୍ଥିତ ଅଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇବେ, ଶେଷ ସମ୍ମାନ ଜଣାଇବେ। କ'ଣ ସୂଚନା ସେ ନେଇ? ଜ୍ୟୋତି, ଆପଣ ଶୁଣିପାରୁଛନ୍ତି?
ବିରାଟ ପଟୁଆରେ।
ତେବେ ଭୁବନେଶ୍ୱରରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଉଛି ତାଙ୍କର ପାର୍ଥିବ ଶରୀର। ଆସନ୍ତାକାଲି ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ଆଜି ତାଙ୍କର ଯେତେବେଳେ ଦେହାନ୍ତ ହୋଇଥିଲା, ଭୁବନେଶ୍ୱରକୁ ଅଣାଯାଉଛି ତାଙ୍କ ପାର୍ଥିବ ଶରୀର। ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ, ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 83 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ପହଞ୍ଚୁଛି। ଜ୍ୟୋତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ବର୍ତ୍ତମାନର ଅପଡେଟ୍ କ'ଣ?
ବର୍ତ୍ତମାନ ବିଜେପି ପାର୍ଟି ଅଫିସରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ମର ଶରୀର ପହଞ୍ଚି ଏବଂ ବହୁ ବିଶିଷ୍ଟ ରାଜନେତାମାନେ ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ପ୍ରଧାନଙ୍କର ଯେତେବେଳେ ମୃତଦେହ ଭାଜପା କାର୍ଯ୍ୟାଳୟରେ ପହଞ୍ଚିବ, ତାଙ୍କର ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଏବଂ ସିଧାସଳଖ ବିମାନ ବନ୍ଦରରୁ ଯେତେବେଳେ ତାଙ୍କର ମର ଶରୀରକୁ ବିରାଟ ପଟୁଆରେ ଏକ ଗାଡ଼ିରେ, ସୁସଜ୍ଜିତ ଗାଡ଼ିରେ ତାଙ୍କର ମର ଶରୀରକୁ ସିଧାସଳଖ ଭାରତୀୟ ଜନତା ପାର୍ଟିର ଯେଉଁ ବିଜେପି କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ, ସେଠି ପହଞ୍ଚିଛି। ଏବଂ ବର୍ତ୍ତମାନ ସେଠାରେ ମଧ୍ୟ ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କ ସହିତ ଜଡ଼ିତ ତାଙ୍କ ସମ୍ପର୍କୀୟ ଏବଂ ଯେଉଁମାନେ ରାଜନୀତି ସହିତ ମଧ୍ୟ ତାଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ବିଜେପି ସହିତ ମଧ୍ୟ ତାଙ୍କର ଯେଉଁ ସଂଗଠନ ସମୟରେ ଯାହାଙ୍କ ସହିତ ସେ ବହୁତ ସମୟ ଧରିକି ତାଙ୍କ ରାଜନୀତିରେ ମଧ୍ୟ ଦକ୍ଷତା ରହିଥିଲା ଏବଂ ସଂଗଠନକୁ କିଭଳି ଆଗକୁ ନେବେ, 1980 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଯୋଗଦାନ କରିକି ସଂଗଠନ ଦାୟିତ୍ୱ ନେଇଥିଲେ ଏବଂ ବାଜପେୟୀଙ୍କ ଯେଉଁ ମନ୍ତ୍ରିମଣ୍ଡଳରେ ମଧ୍ୟ ଦୁଇଥର କେନ୍ଦ୍ରମନ୍ତ୍ରୀ ରହିବା ଏବଂ ଦୃଢ଼ ସଂଗଠକ ଭାବରେ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ସୁପୁତ୍ର ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚନ୍ତି। ଏବଂ ବର୍ତ୍ତମାନ ପୁରା ଜନ ଗହଳିରେ ପରିପୂର୍ଣ୍ଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ପରିସର, ସବୁ ନେତା ମନ୍ତ୍ରୀ।
ତ ଏ ଦୃଶ୍ୟ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର, ଯେଉଁଠି ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି। ସମସ୍ତେ ଅପେକ୍ଷା କରିଥିଲେ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ବର୍ତ୍ତମାନ ମରଶରୀର କାର୍ଯ୍ୟାଳୟରେ ପହଞ୍ଚି ସାରିଛି। ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି ଏବଂ ୟା ଭିତରେ ବଡ଼ କଥା ହେଉଛି ତାଙ୍କର ଯେଉଁ ଅବଦାନ ରହିଛି, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଦୁଇ ଦୁଇଥର ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ। ୟା ଭିତରେ ସମସ୍ତେ ଆଜି ଦୁଃଖିତ, କାହିଁକିନା ଏଭଳି ଜଣେ ବ୍ୟକ୍ତି ଚାଲିଯିବା ଆଜି ଦୁଃଖ ଦେଇଛି ସମସ୍ତଙ୍କୁ। ସକାଳେ ଖବର ଆସି ପହଞ୍ଚିଥିଲା କି 83 ବର୍ଷ ବୟସରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା।